ସଠିକ୍ ନିଦ ହେବା ଶରୀର ପାଇଁ ନିତ୍ୟାନ୍ତ ଜରୁରୀ। କିନ୍ତୁ ଆପଣ ବେଡ୍କୁ ଯିବା ପରେ ମଧ୍ୟ ନିଦ ହେଉନାହିଁ କି? ନିଦ ନ ହୋଇ ସେମିତି ରାତି ବିତିଯାଉଛି କି? ଯଦି ଆପଣଙ୍କୁ ବି ଶେଯକୁ ଯିବା ପରେ ଘଣ୍ଟାଏ ପର୍ଯ୍ୟନ୍ତ ନିଦ ଆସିନଥାଏ, ତେବେ ଏମିତି ଉପାୟ ଆମେ ଜଣାଇବୁ, ଯାହାକୁ ବ୍ୟବହାର କରିବା ମାତ୍ରେ ସଙ୍ଗେ ସଙ୍ଗେ ନିଦ ଆସିଯିବ। ପ୍ରତିବର୍ଷ ମାର୍ଚ୍ଚ ମାସର ତୃତୀୟ ଶୁକ୍ରବାରରେ ୱାର୍ଲଡ ସ୍ଲିପ୍ ଡେ ପାଳନ କରାଯାଏ। ଏହି ଦିନକୁ ପାଳିବାର ଅର୍ଥ ଲୋକଙ୍କୁ ନିଦ ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନ କରିବା। କିଛି ଲୋକ ଏମିତି ଥାଆନ୍ତି, ଯିଏକି ଶେଯକୁ ଯିବା କ୍ଷଣି ନିଦ ଆସିଯାଏ। ହେଲେ କିଛି ଲୋକ ସାରା ରାତି ଅନେକ ଚେଷ୍ଟା କଲା ପରେ ବି ଖୁବ୍ ଶୀଘ୍ର ଶୋଇପାରନ୍ତି ନାହିଁ। ଖୁବ୍ ଶୀଘ୍ର ନିଦ ଆସିବା ପାଇଁ ସେନାରେ ଏକ ଖାସ୍ ସିକ୍ରେଟର ବ୍ୟବହାର କରାଯାଏ, ଯାହାର 2 ମିନିଟ୍ ଭିତରେ ନିଦ ଆସିଯାଏ। ଏହି ଟ୍ରିକ୍ ୟୁଏସ୍ ଆର୍ମି ଯୁଦ୍ଧ ସମୟରେ ବ୍ୟବହାର କରନ୍ତି। ଚାମ୍ପିୟନ ପରଫର୍ମାନ୍ସ ନାମକ ପୁସ୍ତକରେ ଏହି ସିକ୍ରେଟ ବିଷୟରେ ସୂଚନା ଦିଆଯାଇଛି। ଏମିତି ତ ଏହି ପୁସ୍ତକ 1981ରେ ପ୍ରକାଶିତ ହୋଇସାରିଛି, କିନ୍ତୁ goe.co.uk ୱେବସାଇଟ୍ରେ ପ୍ରକାଶିତ ହେବା ପରେ ପୂରା ଦୁନିଆରେ ଏହି ଟ୍ରିକ୍ ପ୍ରସିଦ୍ଧ ହୋଇଯାଇଛି। କୁହାଯାଏ କି ଆର୍ମି ଚିଫ୍ ଏହି କୌଶଳକୁ ଏଥିପାଇଁ କରିଥିଲେ କି ଥକାପଣ କାରଣରୁ ସୈନିକମାନଙ୍କର କୌଣସି ଭୁଲ ଯେମିତି ନ ହେଉ। ସୈନିକମାନେ କେମିତି ପର୍ଯ୍ୟାପ୍ତ ପରିମାଣରେ ଶୋଇପାରିବେ, ସେଥିପାଇଁ ଏହି ଟ୍ରିକ୍ ବ୍ୟବହାର କରାଯାଉଛି। ଏଥିପାଇଁ ନିଜ ମୁହଁର ସବୁ ମସଲ୍ସକୁ ରିଲାକ୍ସ କରିନିଅନ୍ତୁ। ଜିଭ, ଦାନ୍ତ, ଆଖିର ଆଖପାଖ ମାଂସପେଶୀର ଯନ୍ତ୍ରଣା ଦୂର କରନ୍ତୁ। ନିଜର କାନ୍ଧ ଯେତେ ତଳକୁ ନେଇପାରିବେ ନେଇ ଆସନ୍ତୁ। ନିଶ୍ୱାସ ବାହାରକୁ ଛାଡ଼ନ୍ତୁ। ମୁଣ୍ଡ ଓ ପାଦକୁ ରିଲାକ୍ସ କରନ୍ତୁ। ଏହାପରେ 10 ସେକେଣ୍ଡରେ ନିଜ ମସ୍ତିଷ୍କରୁ ସବୁ ଚିନ୍ତା ଓ ସମସ୍ୟାକୁ ବାହାର କରିବାକୁ ଚେଷ୍ଟା କରନ୍ତୁ। ଏହି ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ବିଷୟରେ ଭାବନ୍ତୁ। ଗୋଟିଏ ହେଉଛି ଆପଣ କୌଣସି ଶାନ୍ତ ଶୀତଳ ହ୍ରଦର କୂଳରେ ଶୋଇଛନ୍ତି ଓ ଉପରେ ନୀଳ ଆକାଶ, ଯାହାକି ପୁରା ନିର୍ମଳ ଦେଖାଯାଉଛି, ଏବଂ ଦ୍ୱିତୀୟ ଫଟୋରେ ଆପଣ ଏକ ଅନ୍ଧାରୁଆ ରୁମ୍ରେ ଭେଲଭେଟ୍ ଝୁଲାରେ ଶୋଇଛନ୍ତି। 10 ସେକେଣ୍ଡ ପର୍ଯ୍ୟନ୍ତ ବାରମ୍ବାର ଏହାକୁ ଦୋହରାନ୍ତୁ, ଆଉ ଅନ୍ୟ କିଛି ଭାବନ୍ତୁ ନାହିଁ। ଏହି ରିପୋର୍ଟ ମୁତାବକ 6 ସପ୍ତାହ ପର୍ଯ୍ୟନ୍ତ ଅଭ୍ୟାସ କରିବା ପରେ ପାଖାପାଖି 96% ଲୋକଙ୍କ ପାଇଁ ଏହି ଟ୍ରିକ୍ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି। Bureau report, K news Odisha.